ଯାହା ଆମର ହାପି ବର୍ଥଡେ। ତୁ କେତେଟା କେକ୍ ଦବୁ ବାବା ତୋ ସାଙ୍ଗମାନଙ୍କୁ? କେତେଟା? 20ଟା କେକ୍ ଦବୁ। ମିଷ୍ଟି, ତୁ କୁଆଡ଼େ ଯାଉଛୁ ବା? କୁଆଡ଼େ ଯାଉଛୁ ଭାଇ? ସ୍କୁଲକୁ ଯାଉଛୁ? Happy happy ଆସିଲା। ଚାଲ ମିଷ୍ଟାନ। ତ ଏମିତି ହିଁ କେକ୍ ନେଇଗଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ବେଲୁନ୍ସ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଉ ଜାମ୍ ବାବୁଙ୍କର, ଜାମ୍ କାଲି କ'ଣ ତୋର? ସେ ମାନେ ମାସେ ହେଲାଣି ବୋଧେ ୱେଟ୍ କରିଛି ତାର। ଡେଲି କହୁଛି ମୋର ବର୍ଥଡେ କର, ବର୍ଥଡେ କର। ପୁଣି ଟିକେ ଥଣ୍ଡା ହେଇଗଲାଣି। ତ ଆଜି ସେ ଦିନ ଆସିଛି, ମାନେ ଆଜି ନୁହଁ ତ ମାନେ କାଲି ହେବ ତାର ବର୍ଥଡେ। ସଂକ୍ରାନ୍ତିରେ ତାର ସବୁ ବର୍ଷ ପଣା ସଂକ୍ରାନ୍ତିରେ ପଡ଼େ। ତ କାଲି ଯେ ତାର ବର୍ଥଡେ, କାଲି ଆକ୍ଚୁଆଲି ତା ସ୍କୁଲରେ ଆଉଟିଂ ଯାଉଛନ୍ତି। ତ ତା ଟିଚର୍ କହିଥିଲେ କି କେକ୍ ଯଦି ଦେବା କଥା ମାନେ ତା ପୂର୍ବ ଦିନ ନହେଲେ ପରେ ଦେବ। ତ ତା ପରଦିନ ଆକ୍ଚୁଆଲି ଶୁକ୍ରବାର ତ ଗୁଡ୍ ଫ୍ରାଇଡ଼େ ପଡ଼ୁଛି, ତ ଛୁଟି, ସେଥିପାଇଁ ଭାବିଲୁ ଆଜି ହିଁ ନେଇ ଦେଇଦେବୁ। ତ ଆଜି ବଢ଼ିଆ ପାଗ ବି ହେଇଛି। ତ ଆଜି ଆମେମାନେ ଏମିତି ଆସିକି କପ୍ କେକ୍ କିଣିକି ନେଇକି ଯାଉଛୁ ଏବେ। ତ କେକ୍ ପାଇଁ କହିଥିଲୁ ତା ଟିଚରଙ୍କୁ, କିନ୍ତୁ ଏ କୋଭିଡ଼ ଯୋଗୁଁ ସେ ମନା କଲେ, ମାନେ ହାତ ଫାତ ଲଗା ଲଗି ହେବ, ମାନେ କଟାକଟି, ତ ସେଇ ସିଷ୍ଟମ୍ ତାଙ୍କର ନାହିଁ, ଟିକେ ରେଷ୍ଟ୍ରିକ୍ସନ୍ ଅଛି ଏବେ। ତ ସେଥିପାଇଁ କପ୍ କେକ୍ ନେଇ ଆସିଛୁ 20 ଜଣ ତାର। ଯେମିତି ତୋର କେତେ ଜଣ ସାଙ୍ଗ? କେତେ ଜଣ କହିଦିଅ। How many friends? ତୋ ସାଙ୍ଗ ନାଁ ସବୁ କହିଗଲୁ ଦେଖିଆ। ହଁ, ବଡ଼ ବଡ଼ ମନି। ହୁଁ।
Benjamin.
ହୁଁ।
Das.
ହୁଁ।
Nesto.
ହୁଁ।
Mir.
ବଡ଼ ବଡ଼ରେ ହଁ।
Mir.
ହୁଁ।
Ayini.
ହୁଁ।
Siem.
ହୁଁ।
Anthony. Money.
ହଁ, ଗୁନୁ ଗୁନୁ ହିଁ କହିଦଉଛି। ହଁ। ତ ସେ ତାର 18 ଜଣ। ଲିଭିଆ। ଆଉ ତୋ ଚୁଟି କିଏ ଟାଣେ?
Jamaya.
ତାର ଗୋଟେ ଝିଅଟେ ଚୁଟି କାଟେ ଟାଣେ ଯେ ତାର ଭାରି ଟେନସନ୍। ମୁଁ ତାକୁ କହିଥିଲି ତୋ ଟିଚରକୁ କହିଦେବୁ।
Samantha Bianch and Korea.
ସେ ତାର ଗୋଟେ ଫଟୋରେ ମାନେ ଗୋଟେ ଲିଷ୍ଟରେ 18 ଜଣଙ୍କ ନାଁ ଅଛି। ସେ ପୁରା ମାନେ ପୁରା ମନେ ରଖିଦେଇଛି ନାଇଁ କାହା ଉପରେ କୋଉଟା। ତ ସେ ପୁରା ମାନେ କୋଉ କଲର୍ ଡ୍ରେସ୍ ବି ସେ ଫଟୋ ସବୁ ପିନ୍ଧିଛନ୍ତି ସେ କହିଦେଉଛି। ତ ଏମିତି ମା ଘୋଷି ଦେଇଛି ତାଙ୍କ ନାଁ ସବୁ। ତ ଆଜି ନେଇକି ଯାଉଛି ତାଙ୍କ ପାଇଁ ସବୁ କପ୍ କେକ୍। ତ ଏମିତି ହିଁ ତ ଯାହା ଆମର ମାନେ ଭିଡ଼ିଓଟା ପୋଷ୍ଟ କଲେ ମେ ବି ଆପଣମାନଙ୍କର ସଂକ୍ରାନ୍ତି ହେଇଯାଇଥିବ। ତ ଜାମକୁ ସମସ୍ତେ ୱିଶ୍ କରନ୍ତୁ, କେମିତି ଭଲ ପୁଅଟେ ହେଇକି ବଢ଼ୁ, ଆଉ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ନମ କରିଦିଅ ସମସ୍ତଙ୍କୁ, ମୋତେ ଆଶୀର୍ବାଦ କର ସମସ୍ତେ, ମୁଁ ଭଲ ପିଲା ହେଇକି ବଢ଼େ। ତ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ। ତ ଯାଉଛୁ, କପ୍ କେକ୍ ଯେହେତୁ ଦେବାର ଅଛି, ସେ ତ ନେଇକି ଯାଇପାରିବନି, ତ ଆମେମାନେ ହିଁ ଭିତରେ ନେଇକି ଦେବୁ। ତ ସେଥିପାଇଁ ମୁଁ ଆଜି ପଳେଇ ଆସିଛି, ଟିକେ ରୋଷେଇବାସ ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିଛୁ। ତ ଏଇଠି ମିଷ୍ଟି ବି ପୁରା ଢୋଳେଇଲେଣି, କଣ ନିଦ ମାଇଲାଣି ମାମାକୁ। ତ ଏମିତି ହିଁ ଆସିଯାଇଛୁ ସମସ୍ତେ, ତ ଭିତରେ ନେଇକି ଦେଇଦେବୁ। ତ ମୋର ଟିକେ ଇଚ୍ଛା ଥିଲା ବଡ଼ କେକ୍ଟା ଦେବା ପାଇଁ ସ୍କୁଲରେ କିଛି ଖାଇବା ପିଇବା, ତ ବାକି ସେ ମନା କଲେ, ତାଙ୍କର ରେଷ୍ଟ୍ରିକ୍ସନ୍ ଯୋଗୁଁ ଆଉଟସାଇଡ଼୍ ଫୁଡ଼୍ ଆଲାଉ ନାହିଁ, ପ୍ୟାକେଟ୍ କେକ୍ ମାନେ ସେ କପ୍ କେକ୍ ପୁରା ପ୍ୟାକେଟ୍ ଭିତରେ ଥିବ ସେମିତି ହିଁ କହିଲେ। ତ ସେଇଟା ଏମିତି ଯାଇଥିଲୁ ୱାଲମାର୍ଟ ସବୁ, ସେଇଠୁ ସବୁ ନେଇ ଆସିଲୁ। ତ ଏମିତି ହିଁ ଯାଉଛୁ ଏବେ ସ୍କୁଲ, ତ ଦେଖିବା କ'ଣ ହେଉଛି। ତ ଆଜି ଏମିତି ହିଁ କେତେ ଜିନିଷ ସବୁ ସପିଂ ବି କରିଦେଲୁ ବର୍ଥଡେର। ତ ଏମିତି ହିଁ ରାତି 12ଟାରେ ଏମିତି ମାନେ ଟିକେ ସେଲିବ୍ରେଟ୍ କରିଦେବୁ। ଆଉ ସାଙ୍ଗମାନଙ୍କୁ ଆକ୍ଚୁଆଲି ଡାକିଛୁ ଆମେ ସାଟର୍ଡେ। ତ କାଲି ସମସ୍ତଙ୍କର ଅଫିସ୍ ଫଫିସ୍ ରହିବ, ସେଥିପାଇଁ ଭାବିଲୁ କି ସାଟର୍ଡେ ହିଁ ତାର ମାନେ ସାଙ୍ଗମାନଙ୍କୁ ସବୁ ଡାକିବୁ। ତ ଏମିତି ହିଁ ରାତି 12ଟାରେ, ଯେଉଁଦିନ ବର୍ଥଡେ ସେଇଦିନ ଟିକେ ତାକୁ ଖୁସି କରିବା ପାଇଁ ଏମିତି ରାତି 12ଟାରେ ଟିକେ ଛୋଟ କେକ୍ ଗୋଟେ ନେଇ ଆସି ଆଜି କାଟିଦେବୁ ଆଜି ରାତି 12ଟାରେ। ତ ଏମିତି ହିଁ ସାଙ୍ଗମାନେ, ତ ମେନ୍ ବର୍ଥଡେ ତାର ସେଲିବ୍ରେଟ୍ ହେବ ସାଟର୍ଡେ ଦିନ, ତ ସେଇଦିନ ହିଁ ସାଙ୍ଗମାନଙ୍କୁ ସବୁ ଡାକିଛୁ। ତ ଦେଖାଯାଉ କ'ଣ ହେଉଛି। ଟୋପି ପିନ୍ଧ ବାବା, ଫଟାଫଟ ପିନ୍ଧ।
ରେଡ଼ି? ଜ୍ୟାକେଟ୍ ପିନ୍ଧିବୁନୁ?
No.
ଚାଲ, ତୋ ସ୍କୁଲରେ ସବୁ ଆସିଗଲେଣି ପିଲା।
Correct.
ଖୋଲା ହେଇନି କବାଟ।
ଆଜି ମୋ song
ହଁ, କୋଉ ସାଙ୍ଗ? So we want to go to inside to give the cake for Miss Queen.
Okay.
So we can go now? Or we'll wait?
Have fun today, Olivia. I love you. Bye, baby.
Bye, Jam. Bye bye. Bye bye. Jam ବାବୁ ସ୍କୁଲରୁ ଆସିଗଲେ।
କୋଉଠି ପକେଇବୁ ଟ୍ରାସ୍ କୋଉଠି କରିବୁ?
ଦେଇଦେ ମତେ ଦେଇଦେ। ତ ଏବେ ଆସିଲା ସ୍କୁଲରୁ। ତାର ଟିଚର ମାନେ ତାର ଆଜି ଆକ୍ଚୁଆଲି 12 ଜଣ ଥିଲେ, ମୋତେ ଫେରଉଥିଲେ 10ଟା, ଜାଣିଲ ତ। ମୁଁ କହିଲି ଥାଉ ଟିଚରଙ୍କୁ, ମାନେ ତାର କପ୍ କେକ୍ ଯେଉଁ ନେଇଥିଲୁ ଆହୁରି ବଳିଲା ଯେ ସିଏ ମୋତେ ସେଟା ରିଟର୍ନ କରୁଥିଲେ। ମୁଁ କହିଲି ଟିଚର ମାନଙ୍କ ଭିତରେ ଖାଇଦେବେ କହିଲି, ତ ତାଙ୍କୁ ଦେଇ ଦେଇ ହିଁ ଆସିଲି। ଗୋଟେ ରିଟର୍ନ ଆଣିବାକୁ ମୋତେ ଭଲ ଲାଗିଲାନି। ଜାମ୍, ତୁ କେତେଟା କେକ୍ ଖାଇଲୁ? ଗୋଟେ। ତ 24ଟା କପ୍ କେକ୍ ନେଇଥିଲୁ। ତ ଏମିତି ହେଇକି ତାର ଆଜି ଟୋଟାଲ ମାନେ 14 ଜଣ ପିଲା ଆସିଥିଲେ କାଳେ। ତ ଏମିତି
Baby red, yellow, blue.
ତୁ ଏ ତୋ ସାଙ୍ଗମାନେ କ'ଣ କହିଲେ ତୋତେ ସବୁ? ହାପି ବର୍ଥଡେ ପ୍ରିୟାଂଶ କହିଲେ। Then did you said thank you? Look this side. Did you said thank you? You ମୁଣ୍ଡ ଟୁଙ୍ଗୁରୁଛୁ କ'ଣ? ଆଜି କିଏ କିଏ ଆବସେଣ୍ଟ ଥିଲେ?
Samio.
Samaya, then?
Samio.
Okay, then?
Jamaya.
ଜମାୟା absent. ତ ଚୁଟିଟା ହେଲେ ଟାଣିନି ଆଜି। Good. Then who else? କିଏ?
Mia absent.
Maya absent, then?
Then Jamaya absent.
Then Jami is happy for his birthday.
Yes.
କାଲି ତାର ସ୍କୁଲରେ ଆଉଟିଂ ଅଛି, ସେଥିପାଇଁ ମାନେ କାଲି ମନା କରିଥିଲେ ଦେବାକୁ, ଆଜି ଦେଇ ଦେଇଛୁ। ମିଷ୍ଟିକି ଆଣିକି ଆସିଥିଲି ଯେ ସେ ପୁରା ଶୋଇପଡ଼ିଛି। ତ ଏମିତି ସାଙ୍ଗମାନେ, ତ ଜାମକୁ ସ୍କୁଲରେ ଛାଡ଼ିକି ଆମେମାନେ ପଳେଇଥିଲୁ ସବୁ ଟିକେ କିଣାକିଣି କରିବା ପାଇଁ। ତ ଏମିତି ସବୁ ତା ବାର୍ଥଡେ ପାଇଁ ସବୁ କିଣାକିଣି କରିକି ଆଣିଛି କେତେଟା ଜିନିଷ। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ଯଦି ଟାଇମ୍ ହୁଏ। ତ ଏବେ ଗଲେ ଟିକେ ଖାଇଦେବୁ। ତ ଜାମ ବାବୁ ଟିକେ ଖାଇଦେବେ। ଟିକେ ବି ତାକୁ ବି ଭୋକ ଜୋରରେ କଲାଣି ବୋଧେ, ସକାଳୁ ଖାଇନି। ମାନେ ସ୍କୁଲ ଆସିଥିଲା 11ଟା ବେଳେ, ତାପରଠୁ ଖାଇନି। ଗୋଟେ କେକ୍ ଖାଇଛି। ସେ ସ୍କୁଲରୁ ଫେରିଲା ବେଳକୁ ତାକୁ ମାନେ କଥା ବି ପାଟିରୁ ବାହାରେ ନା, ଏତେ ଭୋକ ହେଉଥାଏ। ତ ଠିକ୍ ଅଛି, ମୁଁ ଘରେ ଗଲେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। Run, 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 go fast. କି ହସ! ଆଉ ମାସ୍କ ଦେ ନା। ଏଇ କବାଟ ଦେଇ ଦଉଛି ମୁଁ। ଜାମ୍ ଖୋଲେ ଭାଇ, ଓପେନ୍। ତ ସାଙ୍ଗମାନେ, ତ ଏମିତି ହିଁ ସବୁ ବାର୍ଥଡେ ପାଇଁ ସବୁ ସପିଂ ଆଜି ସରିଲା ଫାଇନାଲି। ତ ଏଇଗୁଡ଼ା ସବୁ କିଣି ଦେଇଛି। ତ ଏଇଟା ସବୁ ରିଟର୍ନ ଗିଫ୍ଟ ପାଇଁ ଏମିତି ଟଏସ୍ ଗୁଡ଼ା ବି କିଣିଦେଇଛି ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ସବୁ ଆଣିଛି। ତ ସାଙ୍ଗମାନେ, ଏବେ ସବୁ ସରିଲା କାମ ଧନ୍ଦା। ମାନେ ଜାମକୁ ଆଣିଲା ପରେ ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଆମେ ବି ଖାଇକି ଜଷ୍ଟ ତାଙ୍କୁ ଏବେ ଜଷ୍ଟ ଶୁଆଇଲି। ତ ସେ ଦୁଇ ଜଣ ଶୋଇଲେ, ତ ମୁଁ ଭାବିଲି ଟିକେ ଟାଇମ୍ ପାଇଲି, ଏଗୁଡ଼ା ସବୁ ଏଇଠି ହିଁ ସବୁ ଗଦା ହେଇଥିଲା, ତ ମୁଁ ଭାବିଲି ଟିକେ ଦେଖେଇଦିଏ, ତାପରେ ସବୁ ରଖିବି। ତ ଚାଲନ୍ତୁ, ମୁଁ ଜାମର ଡ୍ରେସ୍ରୁ ଷ୍ଟାର୍ଟ କରୁଛି, କେଉଁଟା ସେ ବାର୍ଥଡେରେ ପିନ୍ଧିବ। ତ ତାର ଏମିତି ଦୁଇଟା ହିଁ ନେଇ ଆସିଛି। ତ ଏଇଟା ଗୋଟେ ଆଣିଛି, ଆଜି ରାତି 12ଟାରେ ଯଦି ହେବ ତାକୁ ପିନ୍ଧେଇଦେବି ଏଇଟା। ତ ଏଇଟା ରାତି 12ଟାରେ ଯେଉଁ କେକ୍ କଟିଂ ହେବ, ସେଇଥିରେ ଏଇଟା ଭାବିଛି ପିନ୍ଧେଇବି। ଆଉ ଏଇଟା ତ ତାର ଥିମ୍ ଅନୁସାରେ ଏ ଡ୍ରେସ୍ଟା ଆଣିଛି, ଯେହେତୁ ତାର କାର୍ ଆଉ ମାନେ ଟ୍ରାନ୍ସପୋର୍ଟେସନ୍ ଥିମ୍ କରୁଛି ନା, ତ ସେଇଥିପାଇଁ ଏଇଟା ଆଣିଛି। ଆଉ ତା ସହିତ ଏଇଟା ତାର ମେନ୍ ବାର୍ଥଡେ ଯେଉଁଟା ହେବ, ସାଙ୍ଗମାନେ ଯେଉଁଦିନ ଆସିବେ ସେଇଦିନ ପିନ୍ଧିବ। ତ ତା ସହିତ ଲେଦର ଜ୍ୟାକେଟଟା ତାର ଆଣିଛି ଏଇ ବାର୍ଥଡେକୁ। ଆଉ ରହିଲା ବାବୁଙ୍କର ପ୍ୟାଣ୍ଟ ଗୋଟେ। ତ ଏମିତି ହେଇକି ତାର ବାର୍ଥଡେ ଡ୍ରେସ୍ ସବୁ ଏଇଗୁଡ଼ା ହେଲା। ମୋତେ ଆକ୍ଚୁଆଲି ଇଚ୍ଛା ଥିଲା, ସେ ବ୍ଲେଜର୍ ପିନ୍ଧିଥିଲା ସେକେଣ୍ଡ ବାର୍ଥଡେରେ, ଭାବୁଥିଲୁ ବ୍ଲେଜର୍ କିଣିବି, ବାକି ବ୍ଲେଜର୍ଟା ମିଳିଲାନି ଭଲ। ତାପରେ ତାର ଟ୍ରାନ୍ସପୋର୍ଟେସନ୍ ଥିମ୍ ଯେହେତୁ ଥିଲା, ତ ସେଇଥିପାଇଁ ମୁଁ ଏଇ ଟାଇପ୍ର ମାନେ ମଗେଇଥିଲି। କାର୍ ଫାର୍ ହେଇଛି, ସେଠି ଖୁସି ହେବ। ତା ସାଙ୍ଗକୁ ଜଷ୍ଟ ବ୍ଲାକ୍ ଜ୍ୟାକେଟ୍ଟା ପିନ୍ଧିବ ଲେଦରର। ଆଉ ଏଇ ୱାଚ୍ଟା ତା ପାଇଁ ଆଣିଛି। ତ ତାକୁ ଏ ୱାଚ୍ଟା ବ୍ଲୁ କଲର୍ ଯେହେତୁ ତାକୁ ବହୁତ ହିଁ ପସନ୍ଦ, ସେ ଆଣୁ ଆଣୁ ହିଁ ଲଗେଇ ଦେଲାଣି। ତ ମୁଁ ତାକୁ କହିଛି, ତୋ ବାର୍ଥଡେରେ ଲଗେଇବୁ, ରଖିଥା। ଏମିତି ହିଁ ତା ୱାଚ୍ଟା ଆଣିଛି। ଆଉ ରହିଲା ତାର ଗୋଟେ ଗ୍ଲାସ୍।
ତ ବାବୁଙ୍କୁ ରେନବୋ ଗ୍ଲାସ୍ ସେ ଯେବେଠୁ ମାନେ ଟିଭିରେ ଦେଖୁଛି ନା, ତାକୁ ବହୁତ ଇଚ୍ଛା ରେନବୋ ଗ୍ଲାସ୍। ତ ମୁଁ ଏମିତି ଦେଖିଥିଲି ଅନଲାଇନ୍ ଗୋଟେ, ମୋତେ ବହୁତ ଭଲ ଲାଗିଥିଲା। ତ ଏଇଟା ଗୋଟେ ମଗେଇଛି। ତାର ବଢ଼ିଆ ଖୋଳ ବି ଦେଇଛି। ଛୁଆଙ୍କ ଚଷମାରେ ବି ଏମିତି ଖୋଳ ଦେଉଛି, ଖୁସି ଲାଗୁଛି ଦେଖିଲା ବେଳକୁ। ତ ଦେଖନ୍ତୁ, ଏଇଟା ତାର ରେନବୋ ଗ୍ଲାସ୍। ତ ଏଇଟାକୁ ପିନ୍ଧିକି ସେ ପୁରା ନାଚି ବି ସାରିଲାଣି ଥରେ। ତ ଆଣିକି ରଖିଦେଇଛି, କହିଲା ମୁଁ ବାର୍ଥଡେରେ ପିନ୍ଧିବି। ତ ଏମିତି ଜାମ୍ର ସପିଂ ଏତିକି, ଜାମ୍ର ମାନେ ଡ୍ରେସ୍ ପଟା। ତ ବାକି ରହିଗଲା ଏଇଠି ସବୁ ତାର ଗୋଟେ ବବଲ୍ସ ଆସିଛି। ତାକୁ ତ ବବଲ୍ସ ବହୁତ ପସନ୍ଦ, ତ ସିଏ ବବଲ୍ସ ପାଇଁ ପୁରା ପାଗଳ। ଏମିତି ଗୋଟେ ବବଲ୍ସ ମେସିନ୍, ଆଉ ଏଇଟା ମାନେ ଖାଲି ପାଣି ଗୁଡ଼ା ହିଁ ଅଛି, ବବଲ୍ସ ପାଣି ଗୁଡ଼ା। ତ ଏଇଟା ସରିଲେ ଏଇଟା ଫିଲ୍ କରିପାରିବା। ତ ଏଇଟା ଗୋଟେ ନେଇ ଆସିଛି, ୱାଲମାର୍ଟରୁ ହିଁ ଆଣିଛି ଏଇଟା। ଆଉ ରହିଗଲା ଏଠି ସବୁ ଏମିତି ଖାଇବା ପ୍ଲେଟ୍ ସବୁ ନେଇ ଆସିଛି। ଆଉ ଏମିତି ସବୁ ହାପି ବର୍ଥଡେ ଲେଖା ହେଇଥିବ, ଏମିତି ଟାଇପ୍ର ସବୁ ନେଇ ଆସିଛି, କେତେଟା ନେଇ ଆସିଛି। ଏଗୁଡ଼ା ତ ଆଲୁମିନିୟମ ଫଏଲ୍ ସବୁ ଖାଇବା ରହିବା ପାଇଁ ଏମିତି ସବୁ ନେଇ ଆସିଛି ଏତିକି। ଆଉ ବାକି ରହିଗଲା ବେଲୁନ୍। ଆଉ ତାର ରାତି 12ଟା ସେଲିବ୍ରେସନ୍ ପାଇଁ ମୁଁ ଏମିତି ହିଁ ଗୋଟେ ଛୋଟ ହାପି ବର୍ଥଡେ ଲେଖାଟା ଗୋଟେ ଆଣିଛି। ଆଉ ଗୋଟେ ଏଇଟା ଗୋଟେ, ଆଉ ଗୋଟେ ଏଇ ଟାଇପ୍ର ଗୋଟେ କ୍ୟାଣ୍ଡେଲଟେ ଆଣିଛି। ତ ରାତି 12ଟାରେ ଖାଲି ଏମିତି ଲଗେଇ ବେଲୁନ୍ କେତେଟା ଲଗେଇକି କରିଦେବି। ଆଉ ତ ଏମିତି କ୍ୟାପ୍ ସବୁ ଛୁଆମାନଙ୍କ ପାଇଁ ନେଇ ଆସିଛି। ଆଉ ଏଇଟା ଗୋଟେ ଆଣିଛି ଏମିତି ଚକୋଲେଟ୍ ରଖିବା ପାଇଁ ବ୍ୟାଗ୍ ଟାଇପ୍ର। ଆଉ ଏଇଟା ତ ବେଲୁନ୍ସ ବନ୍ଧାବନ୍ଧି ପାଇଁ ଆଣିଛି। ଆଉ ଏଇଟା ଏମିତି ପେଇଁକାଳି ନେଇ ଆସିଛି, ଛୁଆମାନେ ଖୁସି ହେବେ ପେଇଁକାଳି ବଜେଇକି। ଆଉ ଏଇଟା ଗୋଟେ ନମ୍ବର 5 ଫଏଲ୍ ବେଲୁନ୍, ଏଇଟା ବି ଗୋଟେ ନେଇ ଆସିଛି। ଆଉ ଏଇଟା ରହିଗଲା ଏଇ ହାପି ବର୍ଥଡେର ମାନେ ଟେବୁଲ୍ ଉପରେ ପକେଇବାଟା। ତ ଟେବୁଲ୍ କଭର୍ ଏମିତି ଦୁଇଟା ନେଇ ଆସିଛି। ଏଇଟା ବି ସେ ପେଇଁକାଳି, ପେଇଁକାଳି ଗୁଡ଼ା ବହୁତ ପସନ୍ଦ ଛୁଆଙ୍କୁ। ଆଉ ଏଇଟା ଗୋଟେ କ୍ୟାଣ୍ଡେଲଟେ, ଏମିତି ଇଣ୍ଡିଆରେ ବି ଏଇ ଟାଇପ୍ର ମିଳେ ନା, ତ ଏଇଟା ମୋତେ ବହୁତ ଭଲ ଲାଗେ, ମାନେ ଯେଉଁଠି ଆସି ଲୋଗୋ ଖୋଲିଯିବ ଫୁଲ ଟାଇପ୍ର। ଏଇଟା ଗୋଟେ ଆଣିଲି। ଆଉ ଏଇଟା ଗୋଟେ ଏମିତି ଯେଉଁ ସ୍ପ୍ରେ ହେବ ଯେଉଁ ଏମିତି ଟାଇପ୍ର, ତ ଏଇଟା ଗୋଟେ ଆଣିଛି ସେଇ ମାନେ କେକ୍ କଟିଂ ଟାଇମ୍ରେ କରିବା ପାଇଁ। ଆଉ ଏଇଟା ଜାମ୍ ବାବୁ ତାଙ୍କ ଡ୍ରେସ୍ରେ ଲଗେଇବେ। ଆଉ ଏଇଟା ନମ୍ବର 5 କ୍ୟାଣ୍ଡେଲ୍ ଆଉ ଗୋଟେ ଆଣିଛି ମେନ୍ ବାର୍ଥଡେ ପାଇଁ। ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ରିଟର୍ନ ଗିଫ୍ଟରେ ଏମିତି କାର୍ଡ଼ ଗୋଟେ ଲେଖା ଦବୁ ଆଣିଛି। ତ ଆଉ ଏମିତି ସବୁ ବ୍ୟାଗ୍ ନେଇ ଆସିଛି, ଏଗୁଡ଼ା ୱାଲମାର୍ଟରୁ ହିଁ ଆଣିଛି। ତ ଏଇଟା ସବୁ ଏମିତି ଯେଉଁ ଗିଫ୍ଟ, ରିଟର୍ନ ଗିଫ୍ଟ ଦେବା ପାଇଁ ବ୍ୟାଗ୍ ଗୁଡ଼ା ସବୁ ନେଇ ଆସିଛି ଏମିତି ଟାଇପ୍ର। ତ ଏମିତି ଟାଇପ୍ର କେତେଟା ବ୍ୟାଗ୍ ନେଇ ଆସିଛି ରିଟର୍ନ ଗିଫ୍ଟ ପାଇଁ। ତ ରିଟର୍ନ ଗିଫ୍ଟ ଏମିତି ହିଁ ହେଲିକପ୍ଟର, ଏଇଟା ନା ରିମୋଟ୍ରେ ଚାଲୁଛି ଆଉ ୱିଥ୍ ଚାର୍ଜିଂ ବାଲା ଏଇଟା। ତ ଏମିତି ଟାଇପ୍ର ସମସ୍ତଙ୍କ ପାଇଁ ନେଇ ଆସିଛି, ଛୁଆଙ୍କ ପାଇଁ ସବୁ। ତ ଏଇ ଟାଇପ୍ର ସବୁ ଆସିଛି। ଆଉ ଏଇଟା ତ ଏମିତି ଗେମ୍ ଟାଇପ୍ର, ଫ୍ୟାମିଲି ଗେମ୍ ସବୁ ଏମିତି ଅଛି। ତ ଏଇ ଟାଇପ୍ର ବି ନେଇ ଆସିଛି କେତେଟା। ତ ଏଇଟା ଏମିତି ନେଇ ଆସିଛି। ଆଉ ରହିଗଲା ଡାଇନୋସର ଦୁଇଟା, ଡାଇନୋସର ବି ଏମିତି ଟାଇପ୍ର ନେଇ ଆସିଛି ଦୁଇଟା। ଏଇଟା ନା ମାନେ ରିମୋଟ୍ରେ ଚାଲିବ ଡାଇନୋସରଟା, ତ ବହୁତ ଭଲ ଲାଗିଲା ଗୋଟେ। ତ ଏମିତି ଟିରେକ୍ସ ଏଟା। ଆଉ ଏଇଟା ଲାଇଟ୍ରେ ବି ଚାଲିବ, ମାନେ ଲାଇଟ୍ ଫାଇଟ୍ ଜଳିବ ସୁଇଚ୍ରେ। ବହୁତ ଭଲ ଲାଗିଲା, ଗୋଟେ ନେଇ ଆସିଛି ଛୁଆଙ୍କ ପାଇଁ ଏଇଟା। ଆଉ ଏଇଟା ଆଉ ଗୋଟେ ହେଲିକପ୍ଟର। ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗିଲା ମୋତେ। ଏଇଟା ରିମୋଟ୍ରେ ହେଉଛି, ମାନେ ପୁଣି ବ୍ୟାଟେରୀ ବି ଦରକାର ନାହିଁ, ଏଇଟା ରିଚାର୍ଜେବଲ୍ ବାଲା। ତ ଆପଣ ଚାହିଁଲେ ଏଟାକୁ ମାନେ ହେଲିକପ୍ଟରଟା ଆକ୍ଚୁଆଲି ଚାର୍ଜିଂ ବାଲା, ବାକି ରିମୋଟ୍ରେ ବ୍ୟାଟେରୀ ପଶିବ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ନର୍ମାଲି ନା ବ୍ୟାଟେରୀ ବାଲା ଗୁଡ଼ା ବହୁତ ଜଲ୍ଦି ସରିଯାଏ, ବାକି ଏଇଟା ଚାର୍ଜିଂ ଅଛି, ସେଥିପାଇଁ ବହୁତ ଭଲ ଲାଗିଲା ଏଇଟା ଗୋଟେ। ଆଉ ଏଇଟା ରହିଗଲା ପୁଣି ଗୋଟେ ସେମିତି ଗେମ୍ସ। ଏଇଥିରେ ନା ଲୁଡ଼ୁ, ତାପରେ ଚେସ୍, ଏମିତି ସବୁ ବହୁତ ସାରା ଗେମ୍ ଅଛି। ତ ଏଇଟା ଗୋଟେ ଭଲ ଲାଗିଲା। ଆଉ ଜଣେ ହିଁ ଝିଅ, ଛୋଟ ଝିଅ ଆସୁଛି, ତ ତା ପାଇଁ ମୁଁ ଏମିତି ଟାଇପ୍ର ଆଣିଛି ନେଲ୍ ପଲିସ୍ କରିବା। ନେଲ୍ ପଲିସ୍, ଏମିତି କ୍ଲିପ୍, ଇୟରିଂ, ତ ଏମିତି ସବୁ ନେଇ ଆସିଛି, ଖୁସି ଲାଗିବ ଛୁଆଟାକୁ। ତ ତାର ସବୁ ଏଗୁଡ଼ା ନେଇ ଆସିଛି। ଆଉ ବାକି ରହିଲା ସବୁ ବେଲୁନ୍ସ।
ବେଲୁନ୍ସ ଆକ୍ଚୁଆଲି ମୁଁ 20ଟା ନେଇ ଆସିଛି, କାରଣ ଟିକେ ମାନେ ବେଶୀ ସଜେଇବୁ ଭାବିଛୁ। ଦେଖାଯାଉ ଯଦି ଟାଇମ୍ ନହେଲା ମାନେ ହେଇପାରିବ କି ନାହିଁ। ତ ଦେଖିବା, ବେଲୁନ୍ ସବୁ ନେଇ ଆସିଛି, ଟିକେ ଫ୍ଲାୱାର କରିକି ସଜେଇବି। ଆଉ ଜାମକୁ ବହୁତ ପସନ୍ଦ ବେଲୁନ୍। ତ ଏ ବେଲୁନ୍ ଗୁଡ଼ା ସବୁ ଆଣିଛି। ଏଗୁଡ଼ା ଗୋଟେ ପ୍ୟାକେଟ୍ $1 ଲେଖା ଅଛି ସବୁ। ତ ଏମିତି 10-15 ପ୍ୟାକେଟ୍ ନେଇ ଆସିଛି। ବେଲୁନ୍ ଗୁଡ଼ା ଆକ୍ଚୁଆଲି ତାକୁ ବହୁତ ପସନ୍ଦ, ତ ମୁଁ ଭାବିଲି ବେଲୁନ୍, ଏଇଟା ଗୋଟେ ମଲ୍ଟି କଲର୍ ବେଲୁନ୍, ଏମିତି ଟାଇପ୍ର ସବୁ ନେଇ ଆସିଛି ବେଲୁନ୍ସ। ଆଉ ତାର ମେନ୍ ମାନେ ବାର୍ଥଡେରେ ଯେଉଁ ଥିମ୍ଟା କରିବୁ ନା, ଟ୍ରାନ୍ସପୋର୍ଟେସନ୍ ଥିମ୍, ତ ସେଇଟାର କିଟ୍ ଗୁଡ଼ା ଏଇଗୁଡ଼ା ସବୁ ଆମାଜନରୁ ହିଁ ମଗେଇ ଦେଇଥିଲି। ଏଇଟା ପୁରା ତ ଗୋଟେ ସେଟ୍ରେ ପୁରା ସେମାନେ ସବୁ ଦେଇ ଦେଇଛନ୍ତି, ଏମିତି ଟାଇପ୍ର ଇଏ ଆଉ ଯେଉଁ ଫ୍ଲାୱାର କରିବାଟା ଆଉ ଏସବୁ ଫଏଲ୍ ବେଲୁନ୍ସ, ହାପି ବର୍ଥଡେ ଲେଖା ହେବ ପୁରା। ଆଉ ବାକି ଏତିକ ବେଲୁନ୍ ସବୁ ଏମିତି ଦେଇ ଦେଇଛନ୍ତି ଏତିକି ଭିତରେ। ଆର ଲିଙ୍କଟା ଯଦି ମାନେ କାହାକୁ ବି ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇପାରିବି। ଆପଣମାନେ ଦେଖିକି ମାନେ କାହାକୁ ଇଚ୍ଛା ଥିବ କି ଭଲ ଲାଗିବ ଯଦି ଥିମ୍, ଆପଣ ଅର୍ଡ଼ର କରିପାରିବେ। ତ ଏଇ ଟାଇପ୍ର ହିଁ ଦେଖାଯିବ। ତ ଏଇଟା ଆମାଜନର ଫଟୋଟା ମୋ ପାଖରେ ଥିଲା, ମୁଁ ଭାବିଲି ଦେଖେଇଦିଏ ଆପଣଙ୍କୁ। ଆଉ ଗୋଟେ ସେମିତି ଏଇ ଟାଇପ୍ର ମଗେଇ ଦେଇଛି ଗୋଟେ ଆଉ ଗୋଟେ। ତ ଆ ଭିତରେ ଏମିତି ଟାଇପ୍ର ଅଛି, ତ ସେଇଟା ଏମିତି କାନ୍ଥରେ ଟାଙ୍ଗିଲେ ଦେଖାଯିବ ସେଇ ଟାଇପ୍ର। ତ ବାସ୍ ସେତିକି ହିଁ ଦୁଇଟା ଆମାଜନରୁ, ଆଉ ବାକି ସବୁ ଟାର୍ଗେଟ୍ ଆଉ ୱାଲମାର୍ଟ ଆଉ ଡଲାର ଟ୍ରି। ତ ଏମିତି ହିଁ ଏତିକି ସବୁ ସପିଂ ହେଇଗଲା ବାର୍ଥଡେର ଜାମ୍ର। ତ ଆଉ ଏମିତି ଟୁକୁରା ମୁକୁରା ବହୁତ ସାରା ଅଛି, ଦେଖିବା ଲାଷ୍ଟ ଯାଏଁ। ବାକି ଆଜି ସବୁ ମୁଁ ଯାଇକି ଏତିକି ସବୁ ଧରିକି ଆସିଛି। ତ ଠିକ୍ ଅଛି ସାଙ୍ଗମାନେ, ତ ଏମିତି ହିଁ ଆଜିର ଏଇ ସବୁ ସପିଂ ଆପଣଙ୍କୁ କେମିତି ଲାଗିଲା ଆଉ ସବୁ ଏମିତି ହିଁ ସବୁ ଜାମ୍ ପାଇଁ, ଜାମ୍ର ଡ୍ରେସ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ତ ତାକୁ ଆକ୍ଚୁଆଲି ବ୍ଲୁ ବହୁତ ପସନ୍ଦ, ତ ସେଥିପାଇଁ ତାର ଘଣ୍ଟା ଫଣ୍ଟା ବ୍ଲୁ ହିଁ ନେଇ ଆସିଛି। ଠିକ୍ ଅଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଯେ ଆମର ବର୍ଥଡେ ବ୍ଲଗ୍ରେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।